ଆଜି ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ସେଭଳି ମହାପ୍ରଭୁଙ୍କ ଅବକାଶ ନୀତି ପାଇଁ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, କିଭଳି ଆଜି ରହିଛି ଶ୍ରୀକ୍ଷେତ୍ରରେ ପରିବେଶ?
ଦେଖନ୍ତୁ ସୁନିତା, ଆପଣ ଯେଭଳି କହୁଥିଲେ, ଆଜି ଗୋଟେ ପବିତ୍ର ଦିନ ମଧ୍ୟ, ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରହିଛି ଏବଂ ତା ସହିତ ମଧ୍ୟ ଆଜି ମହାପ୍ରଭୁଙ୍କର ଯେଉଁ ସମସ୍ତ ନୀତିକାନ୍ତି ତାହା ଭୋରରୁ ଆରମ୍ଭ ହୋଇସାରିଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି, ମାହୋଲ ରହିଛି ଶ୍ରୀମନ୍ଦିରର। ଏ ହେଉଛନ୍ତି ପତିତ ପାବନଙ୍କର ଦୃଶ୍ୟ ଏବଂ ପତିତ ପାବନଙ୍କୁ ଦର୍ଶନ କରି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି 22 ପାହାଚ ଦେଇକିରି। ଏବଂ ଆମେ ଯେଉଁଭଳି ଭାବରେ କହୁଥିଲେ ଯେ ଗତକାଲି ରାତି 11:35 ସମୟରେ ମହାପ୍ରଭୁଙ୍କର ପହଡ଼ ହେଇଥିଲା, ମହାପ୍ରଭୁଙ୍କର ନୀତି ଶେଷ ହେଇଥିଲା ଏବଂ ଆଜି ଭୋର 5:05ରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା ଏବଂ ତାପରେ ପରେ 6:55ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି। ମଙ୍ଗଳ ଆଳତୀ ସରିବା ପରେ ସାଧାରଣତଃ ରହିଥାଏ ଅବକାଶ ନୀତି ଏବଂ ଅବକାଶ ନୀତି ପୂର୍ବରୁ ମହାପ୍ରଭୁ ତଡ଼ପ ଲାଗି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବର୍ତ୍ତମାନ ସେ ତଡ଼ପ ଲାଗି ଚାଲିଛି ଏବଂ ଦର୍ଶନ ମଧ୍ୟ ଚାଲିଛି। ଆଉ ଅଳ୍ପ କିଛି ସମୟ ଭିତରେ ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ଅବକାଶ ନୀତି ସହିତ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ଯେଉଁ ଦୈନନ୍ଦିନ ନୀତି ତାହା ମଧ୍ୟ ଆରମ୍ଭ ହେବ। ଆମେ ଦେଖୁଛୁ କିନ୍ତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବେଶ ଗହଳ ଜମେଇଛନ୍ତି, ବେଶ ସେମାନଙ୍କ ସମାଗମ ହେଇଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରି ପ୍ରୀତ ହେଉଛନ୍ତି। ଏବଂ ଗୋଟିଏ କଥା ହେଉଛି ଯେ ଯେହେତୁ ଶୀତର ପ୍ରକୋପ ରହିଛି, ତେଣୁ ମହାପ୍ରଭୁ ବର୍ତ୍ତମାନ ଘୋଡ଼ ଲାଗି ବେଶ ଯେଉଁ ତାଙ୍କର ଥିଲା ସେଥିରୁ ଘୋଡ଼ ଲାଗି ବେଶକୁ ବନ୍ଦ କରାଯାଇ ବର୍ତ୍ତମାନ ଠିଆ ଘୋଡ଼ ଲାଗି ବେଶ ହୋଇଛନ୍ତି, ଅର୍ଥାତ୍ ସାମାନ୍ୟ କିଛି ସେ ଶୀତବସ୍ତ୍ର ପରିଧାନ କରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ ଯାହା ଶ୍ରୀମନ୍ଦିର ଭିତରେ ହେଇଥାଏ, ମହାପ୍ରଭୁଙ୍କ ଭିତରେ ହେଇଥାଏ, ସେଇଭଳି ଭାବରେ ମଧ୍ୟ ଏଠାରେ ଯେଉଁ ପତିତ ପାବନ ଅଛନ୍ତି ତାଙ୍କୁ ମଧ୍ୟ କରାଯାଇଥାଏ। ସାମାନ୍ୟ ଶୀତବସ୍ତ୍ର ସେ ପରିଧାନ କରୁଛନ୍ତି ଏବଂ ଏଇଟା ଫଗୁ ଦଶମୀ ପର୍ଯ୍ୟନ୍ତ ଚାଲିବ। ଏହାକୁ ଠିଆ ଗୋଡ଼ ବେଶ ବୋଲି କୁହାଯାଏ ଏବଂ ଏହି ବେଶରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଯେହେତୁ ଅବକାଶ ନୀତି ପରେ ପରେ ସେଇ ବେଶ ଅନୁଷ୍ଠିତ ହେବ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ଆମେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହି ଆସୁଛୁ, ବର୍ତ୍ତମାନ ଭକ୍ତମାନଙ୍କ ଦର୍ଶନ ଏବଂ ଶ୍ରୀମନ୍ଦିର ନୀତିରେ ଅପୂର୍ବ ସମନ୍ୱୟ ଆମେ ଦେଖିବାକୁ ମିଳୁଛୁ। ଗତ କିଛି ଦିନ ହେଲାଣି ସମାନ ସମୟରେ ପାଖାପାଖି ରାତି 11:30 35 ସମୟରେ ମହାପ୍ରଭୁଙ୍କ ପହୁଡ଼ ହେଉଛି ଏବଂ ପାହାନ୍ତିଆ 5ଟା ବେଳକୁ ମହାପ୍ରଭୁଙ୍କ ଦ୍ୱାର ଫିଟି ଯାଉଛି, ଅର୍ଥାତ୍ ନୀତିରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆମେ ପୁରାପୁରି ଏଇ ଯେଉଁ ଦୃଶ୍ୟ ଦେଖୁଛୁ ସୁନିତା, ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ବଡ଼ଦାଣ୍ଡର ଏବଂ ଦେଖୁଥିବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ କିଭଳି ଗହଳି ଲାଗିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଜି ଦିନର ଶୁଭାରମ୍ଭ କରିବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତେ କରୁଣା ଭିକ୍ଷା କରୁଛନ୍ତି ଏବଂ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି ଏବଂ ସକାଳ ଦର୍ଶନ କରିବା ପରେ ସମସ୍ତ ଦିନ ଏବଂ ଦିନ କିଭଳି ଭଲ ହେବ ବା ଦିନ ଭଲରେ କଟିବ ତାକୁ ମଧ୍ୟ ତାହା ମଧ୍ୟ ଚାହୁଁଛନ୍ତି। ତେଣୁ ଗୋଟିଏ ଶୁଭ ମୁହୂର୍ତ୍ତ ଭିତରେ ଆମେ ଦେଖୁଛୁ ବା ଗୋଟିଏ ଆଧ୍ୟାତ୍ମିକ ପରିବେଶ ଶ୍ରୀମନ୍ଦିର ନିକଟରେ ପୁରୀରେ ଦେଖିବାକୁ ମିଳୁଛି। ସୁନିତା,
ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ କିଭଳି ରହିଛି ଶ୍ରୀମନ୍ଦିରରେ ଆଜି ସକାଳର ଦୃଶ୍ୟ, ସକାଳର ପରିବେଶ। ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି ଏବଂ ଅବକାଶ ନୀତି ପାଇଁ ଚାଲିଛି ପ୍ରସ୍ତୁତି।